ଏମିତି ଥରେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ବାଦାମ ପନିର, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ୟାକୁ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଆପଣ ଖାଇବା ପାଇଁ ଆଉ ଥରେ ଟ୍ରାଏ କରିବେ। ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆପଣମାନଙ୍କ ପାଇଁ ଆଜି ବାଦାମ ରେସିପି ଆଣିଛି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଆଜିର ରେସିପି। ବାଦାମ ପନିର ବନାଇବା ପାଇଁ ଏହିସବୁ ସାମଗ୍ରୀ ଆପଣମାନଙ୍କୁ ବହୁତ ସହଜରେ ବି ମିଳିଯିବ। ମୁଁ ହେଉଛି ବାଦାମ ନେଇଛି, ତାକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ଯାଇଛି। ଆପଣମାନେ ଯଦି ଚାହିଁବେ, ବାଦାମ ଚୋପାକୁ ବି ଛଡ଼େଇ କରି ନେଇପାରିବେ। ମୁଁ 2ଟା ଲଙ୍କା ନେଇଛି ଆଉ 2 ଫାଳ ଅଦାକୁ ନେଇଛି ଆଉ ମୁଁ ମଗଜକୁ ନେଇଛି, ତାକୁ ବି ମୁଁ ଆଗରୁ ଭିଜେଇ ନେଇଥିଲି। ଆଉ ମୁଁ କାଜୁ ନେଇଛି। ଆପଣମାନେ ଚାହିଁବେ ତ ଗୋଟା କାଜୁ ବି ନେଇପାରିବେ। ମୋ ପାଖରେ ଫାଳା କାଜୁ ଥିଲା ତ ମୁଁ ଫାଳା କାଜୁ ନେଇଛି। ଆଉ ମୁଁ ପୋସ୍ତକ ନେଇଛି, ମୁଁ ପୋସ୍ତକକୁ ଆଗରୁ ଭିଜେଇ ନେଇଥିଲି। ଏସବୁକୁ ମୁଁ ଭଲ ଭାବରେ ଗୋଟେ ଭଲ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଲି। ମୁଁ ଆଗରୁ ପ୍ୟାନ୍କୁ ଗରମ କରି ନେଇଥିଲି, ତ ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି। ମୁଁ ପନିରକୁ ଏତିକି ବଡ଼ ବଡ଼ କାଟିଛି, ଆପଣମାନେ ଚାହିଁବେ ତ ଛୋଟ ଛୋଟ କାଟିପାରିବେ। ମୁଁ ଟିକେ ବଡ଼ ବଡ଼ ନେଇଛି। ତ ୟାକୁ ଏବେ ମୁଁ ଛାଣି ନେବି। ଦେଖନ୍ତୁ, ପୁରା ପନିରର ପୁରା କଲର୍ ଚେଞ୍ଜ ହେଇଗଲାଣି। ପନିରକୁ ହାଲକା ଗୋଲ୍ଡ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଆଉଥରେ ମୁଁ ସେଥିରେ ପନିର ଗୁଡ଼ାକ ମୁଁ ଆଉଥରେ ଛାଣି ନେଇଯାଉଛି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଛାଣିଥିବା ତେଲରେ ହିଁ ମୁଁ ପନିର ବନେଇବି। ତ ମୁଁ ସେଥିରେ 2ଟା ତେଜପତ୍ର ନେଇଛି, 2ଟା ଗୁଜୁରାତି ନେଇଛି, 2ରୁ 3ଟା ଲବଙ୍ଗ ନେଇଛି ଆଉ ଗୋଟେ ବଡ଼ ସାଇଜ୍ ଡାଲଚିନି ନେଇଛି। କିଛି ସମୟ ଭାଜି ହେଇଗଲା ପରେ ବାଦାମ ଆଉ କାଜୁର ପେଷ୍ଟକୁ ମୁଁ ସେଥିରେ ଦେଇଦେଉଛି। ଭଲ ଭାବରେ ତାକୁ ମୁଁ ଗୋଳେଇ ନେବି ଏବେ।
କାଜୁ ଓ ବାଦାମର ପେଷ୍ଟ ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ 2 ଚୁଟକି ହଳଦୀ ଦେବି ଆଉ କାଶ୍ମୀର ଲଙ୍କା 1 ଚାମଚ ଦେବି ଆଉ ମୁଁ ତାକୁ ଗୋଳେଇ ନେବି ଏବେ।
Through the wastelands, through the highways, and on
ବାଦାମ ଆଉ କାଜୁର ପେଷ୍ଟକୁ ଭଲ ଭାବରେ ଭାଜି ନେବେ, ନହେଲେ କଞ୍ଚା ଲାଗିବ। ତ ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ସାଇଡ଼୍ରେ ଲାଗି ଆସିଲାନି, ତ ଏବେ ଟିକେ ହାଲକା ପାଣି ଦେଇଦେବା ସେଥିରେ।
Turn us to thousands, and we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways.
ପନିର ପାଇଁ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଛଣା ହେଇଥିବା ପନିରକୁ ଦେଇଦେବା।
Through the wastelands, through the highways, and on
କିଛି ସମୟ ପରେ ଭାଜିଲା ପରେ ଏବେ ସେଥିରେ ପାଣି ଅଳ୍ପ ଦେବା,
Time is barely on our side.
ତାକୁ ଗୋଳେଇ ନେବା।
What's left? The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି।
Through the wastelands, through the highways.
ମୁଁ ବାଦାମ ପନିର ବହୁତ କମ୍ ସାମଗ୍ରୀରେ ବନେଇଛି, ଆପଣମାନଙ୍କୁ ମଧ୍ୟ ବହୁତ ସହଜରେ ମିଳିଯିବ। ଆଉ ଆପଣମାନେ ନିଶ୍ଚୟ ଏମିତି ପ୍ରସ୍ତୁତ କରନ୍ତୁ ବାଦାମ ପନିର, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ ଆଉ ସେୟାର କିମ୍ବା ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ କଲର୍ ଦେଖାଯିବା ପାଇଁ ମୁଁ ସେଥିରେ ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଦେଉଛି। ମୁଁ ଆଗରୁ ଗୋଟେ ଚାମଚ ଦେଇଥିଲି। ଆଉ ମୁଁ ସେଥିରେ 2 ଚାମଚ ଚିନି ଦେଉଛି। ପନିର ଚିନି ନଦେଲେ ଟିକେ ଭଲ ଟେଷ୍ଟ ଆସିବନି, ତ ମୁଁ ସେଥିରେ 2 ଚାମଚ ଚିନି ଦେଉଛି।
Finding life along the way, melodies we haven't played. No, I don't want no rest.
ମୁଁ ଏବେ ପନିର ମସଲା ଦେଇଦେଉଛି ସେଥିରେ।
Echoing around these walls, fighting to create a song. I don't wanna miss a beat.
10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ରଖିନେଉଛି।
Through the wastelands, through the highways.
ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା ଏବେ। ତ ମୁଁ ତାକୁ ଏବେ ଭଲ ଭାବରେ ଆଉ ଥରେ ଚଲେଇ ନେଉଛି। ଦେଖନ୍ତୁ, ତା'ର ପାଣି ଅଂଶ ବି ଉଡ଼ିଗଲାଣି।
Through the wastelands, through the highways, and on
ଆଶା କରୁଛି ଆପଣମାନଙ୍କୁ ମୋର ବାଦାମ ପନିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କିମ୍ବା ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଯଦି ଆପଣମାନେ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ନୂଆ ରେସିପିରେ। ରହୁଛି, ନମସ୍କାର।